ହ୍ୟାଲୋ ଫ୍ରେଣ୍ଡ, ସଭିକୁ ରାମ ରାମ। ସ୍ୱାଗତ କରୁଛୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନକୁ। ଦେଖନ୍ତୁ ସାଙ୍ଗମାନେ, ପୁଣି ଏକ ନ୍ୟୁ ରିକ୍ରୁଟମେଣ୍ଟ ଆସିଯାଇଛି। ତାର କ'ଣ ଡିଟେଲ୍ସ ରହିଛି, ଚାଲନ୍ତୁ ଆସନ୍ତୁ ଦେଖିବା। ବୁଝିଲା? ତୁମର ପ୍ରଥମ କଥା ହେଉଛି, ଏଟା ତୁମର କେଉଁ ମିନିଷ୍ଟ୍ରି ତରଫରୁ ଆସିଅଛି? ଏଟା ହେଉଛି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ ଆସିଅଛି। କ'ଣ ସେଟା ନା ଇଣ୍ଟେଲିଜେନ୍ସ ବ୍ୟୁରୋ ଡିପାର୍ଟମେଣ୍ଟ ରହିଛି, ହେଲା। ତ ୟାର କ'ଣ ଡିଟେଲ୍ସ ରହିଛି, ଚାଲ ଦେଖିବା। ତ ପ୍ରଥମ କଥା ହେଉଛି, ତାର କ୍ୟାଟାଗୋରୀ ୱାଇଜ୍ ତୁମର ଭ୍ୟାକେନ୍ସି ଦେଇଦେଇଛି। ଏଟା ଯଦି ଦେଖିବା, ତୁମର ପେ ସ୍କେଲ୍ ରହୁଛି ୟାର ଲେଭେଲ୍ 4ର 25,500ରୁ 81,100 ଟଙ୍କା ପର୍ଯ୍ୟନ୍ତ ରହୁଛି ମ୍ୟାକ୍ସିମମ୍, ବୁଝିଲା? ତାର ଯେଉଁ କ୍ୟାଟାଗୋରୀ ୱାଇଜ୍ ଦେଇଛି, ଦେଖିପାରୁଥିବ କେତେ କ'ଣ ଭ୍ୟାକେନ୍ସି ଅଛି। ୟୁଆର୍ରେ 157, UWS EWSରେ ଦେଇଛି 32, OBCରେ 117, SCରେ 60, STରେ 28, ଟୋଟାଲ୍ ତୁମର 394 ଆସିଛି। ଆଉ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତୁମର ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ ହେଇଥିବା ଦରକାର। ଯେଉଁମାନେ ଡିପ୍ଲୋମା କରିଛନ୍ତି, ସେମାନେ ବି ପକାଇ ପାରିବେ। ସେମାନେ କ'ଣ ତା ସହିତ ଇଲେକ୍ଟ୍ରୋନିକ୍ସ ମାନେ କରିଥିବା ଦରକାର। ସେଇ ଯେଉଁ ଡିପ୍ଲୋମା କରୁଛନ୍ତି, କେଉଁଟାରେ କରିଛନ୍ତି, ଇଲେକ୍ଟ୍ରୋନିକ୍ସ ହେଇପାରୁ କିମ୍ବା ଟେଲିକମ୍ୟୁନିକେସନ୍ ହେଇପାରୁ, ବୁଝିଲା, ଯେକୌଣସି ଏଇତାରୁ ହେଇଥିବା ଦରକାର। କିମ୍ବା ଯଦି ଡିପ୍ଲୋମା ନ କରି ତୁମେ ଯଦି ବ୍ୟାଚଲର ଡିଗ୍ରୀ କରିଥିବ, କେଉଁଟାରେ ନା science with electronic, computer science ହେଉ, ଫିଜିକ୍ସ, ମ୍ୟାଥମେଟିକ୍ସ ହେଲା, ଯେଉଁଥିରେ ବି ତୁମେ ବ୍ୟାଚଲର ଡିଗ୍ରୀ କରିଥିବ, ସେମାନେ ବି ପକାଇ ପାରିବେ। ତା ସହିତ ଆଉ ଯେଉଁମାନେ ବ୍ୟାଚଲର ଡିଗ୍ରୀ କରିଥିବେ in computer application from a government recognized university ବା ଇନଷ୍ଟିଚ୍ୟୁଟ୍, ଯେଉଁମାନେ ବ୍ୟାଚଲର ଡିଗ୍ରୀ କରିଥିବେ, ଡିଗ୍ରୀ କମ୍ପ୍ଲିଟ୍ କରିଥିବେ କମ୍ପ୍ୟୁଟର ଆପ୍ଲିକେସନରେ, ବୁଝିଲା, ସେମାନେ ବି ଆପ୍ଲାଏ କରିପାରିବେ। ବୁଝିଲା କି ନାହିଁ? ୟାରେ ଯଦି ଏଜ୍ ଦେଖିବା, 18ରୁ 27 ବର୍ଷ ପର୍ଯ୍ୟନ୍ତ ଏଜ୍ ରହୁଛି। ଆଉ 5 ବର୍ଷ ତୁମର SC STଙ୍କ ପାଇଁ ରିଲାକ୍ସେସନ୍ ରହୁଛି, 3 ବର୍ଷ OBCଙ୍କ ପାଇଁ ରିଲାକ୍ସେସନ୍ ରହୁଛି, ବୁଝିଲା? ତାପରେ ଦେଖିବା ୟାର କେବେଠୁ କ'ଣ ଷ୍ଟାର୍ଟ ହେଉଛି ଆପ୍ଲାଏ, ସେଇଟା ଦେଖିଦେବା। ଆଉ ତାର ଏକ୍ଜାମ୍ ପ୍ୟାଟର୍ନ ଦେଖିନିଅ। ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି ନା ଏକ୍ଜାମ୍ ପ୍ୟାଟର୍ନ ରହୁଛି ତୁମର 100 ମାର୍କର ତୁମର ଯେଉଁ ଟାୟାର ୱାନ୍ ଏକ୍ଜାମ୍ ହେବ, ଯେଉଁଟାକି ତୁମର 2 ଆୱାର୍ସ, ବୁଝିଲା? ନେଗେଟିଭ୍ ମାର୍କ ରହୁଛି 0.25 ମାର୍କ ରହୁଛି ତୁମର ନେଗେଟିଭ୍ ମାର୍କ। ସ୍କିଲ୍ ଟେଷ୍ଟ ରହିବ 30 ମାର୍କର, ଇଣ୍ଟରଭ୍ୟୁ ରହୁଛି 20 ମାର୍କର। ଟୋଟାଲ୍ ତୁମର ତିନିଟା ଟାୟାରରେ ଏକ୍ଜାମ୍ ହେବାକୁ ଯାଉଛି, ବୁଝିଲା? ଆଉ ସିଟି ଅଫ୍ ଏକ୍ଜାମିନେସନ୍, ଟୋଟାଲ୍ ତୁମର candidates five option as the examination city for online। ତୁମର ଅନଲାଇନ୍ ଏକ୍ଜାମିନେସନ୍ ଯେଉଁ ହେବ, ତାର ତୁମର ପାଞ୍ଚଟା ତୁମକୁ ଅପସନ୍ ଦେଇପାରିବ। ତୁମର ନିଜର ଏକ୍ଜାମିନେସନ୍ ଯେଉଁ ହେବ, ଲୋକେସନ୍ ତୁମେ ପାଞ୍ଚଟା ପ୍ରିଫରେନ୍ସ ଦେଇପାରିବ। ତ ଏଇଗୁଡ଼ା ସବୁ ଦେଇଛି, କେଉଁ କେଉଁ ଜାଗା ତୁମେ ଯଦି ଏକ୍ଜାମ୍ ହିସାବରେ ନିଜ ଷ୍ଟେଟ୍ ଅନୁଯାୟୀ ଦେଖିପାରିବ, ହେଲା। ତ ନେକ୍ସଟ ଦେଖିବା ୟାର କ'ଣ ରହିଛି, ଏକ୍ଜାମ୍ କେବେ ଷ୍ଟାର୍ଟ ହେବ, ମାନେ ତୁମର ଆପ୍ଲାଏ କେବେ କ'ଣ ଷ୍ଟାର୍ଟ ହେଉଛି, ସେଇଟା ଦେଖାଇ ଦେଉଛି, ବୁଝିଲା? ଏଇଟା ତୁମର 23/8, ବୁଝିଲା? ଆଜି ନା ମାନେ କାଲି ଭିତରେ ତୁମର ଷ୍ଟାର୍ଟ ହେଇଯିବ, ବୁଝିଲା କି ନାହିଁ? ତୁମର 22 ତାରିଖ, 23 ତାରିଖରୁ ଷ୍ଟାର୍ଟ ହେଇଯିବ ତୁମର ଆପ୍ଲାଏ କା ତୁମର ଷ୍ଟାର୍ଟ ହେବ। ତାପରେ ଯେଉଁ ଲାଷ୍ଟ ଡେଟ୍ ରହୁଛି, 14/9/2025 ପର୍ଯ୍ୟନ୍ତ ରହିବ। ଆଉ ତୁମର ଯଦି ଯେଉଁମାନଙ୍କ ଚାଲାଣ କଟି ନଥାଏ, ତ 16 ପର୍ଯ୍ୟନ୍ତ ରହିବ, ହେଲା। ତ ଇଏ ଥିଲା ଡିଟେଲ୍ସ। ଆଉ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛ ନିଜର କ୍ୱାଲିଫିକେସନ୍ ଅନୁସାରେ, ସେମାନେ ଏଇ ନୋଟିସଟାକୁ ଦେଖିକି ଆଉ ତୁମେ ଜଲ୍ଦି ଆପ୍ଲାଏ କରିଦେବ। କେତେ ତାରିଖ ପର୍ଯ୍ୟନ୍ତ? 14 ପର୍ଯ୍ୟନ୍ତ, 14 ତାରିଖ ମାନେ ସେପ୍ଟେମ୍ବର 14 ତାରିଖ ସୁଦ୍ଧା ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିଦେବେ ବୋଲି, ବୁଝିଲା, ଯେଉଁମାନେ ଚାହୁଁଛ। ଆଉ ଯଦି ଆପ୍ଲିକେସନ୍ ଫି ଦେଖିବା, ୟାର ଯେଉଁ ଏକ୍ଜାମ୍ ଅଛି, ଏକ୍ଜାମିନେସନ୍ ଫି ଅଛି 100 ଟଙ୍କା ତୁମର ରହୁଛି SC ST ପାଇଁ। ମାନେ ତାର ପ୍ରୋସେସିଂ ଚାର୍ଜେସଟା ରହୁଛି 550 ଟଙ୍କା। କିନ୍ତୁ ଦେଖିବାକୁ ଗଲେ ଏକ୍ଜାମିନେସନ୍ ଫି ରହୁଛି, କୌଣସି ଫି ନାହିଁ SC ST ପାଇଁ, ବୁଝିହେଲା? ଦେଖିପାରୁଥିବେ ଲେଖା ହେଇଛି, all SC ST candidates, female candidates and those ex serviceman who are eligible reservation, ହେଲା, ଯେଉଁମାନେ ରିଜର୍ଭେସନ୍ ଅଛନ୍ତି ଆଉ ଯେଉଁମାନେ SC ST female ଅଛନ୍ତି, ସେମାନେ କ'ଣ କରିବ, ସେମାନଙ୍କୁ are exempted from the payment of examination fee। Examination fee ପାଇଁ ସେମାନେ ଯେଉଁ ଫି ଦେବେନି, ହେଲା। ତାପରେ ଦେଇଛି, they will have to pay the recruitment process charges 550 ଟଙ୍କା। ଏ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସିଂ ଚାର୍ଜେସଟା ଅଛି 550, କିନ୍ତୁ ଏକ୍ଜାମ୍ ଫିସ୍ ନାହିଁ ତାଙ୍କର ବୋଲି କହିଛି, ହେଲା। ତାପରେ ଦେଇଛି, ଆଉ ଯେଉଁମାନେ ଅଦର କ୍ୟାଟାଗୋରୀର, ସେମାନଙ୍କ ପାଇଁ 100 ଟଙ୍କା ରହିଛି। ଆଉ ପ୍ରୋସେସିଂ ଫିସ୍ ଚାର୍ଜେସ୍ ବାବଦକୁ 550 ଟଙ୍କା ଏଇଭଳିଆ ରହିଛି, ହେଲା। ଫିସ୍ ବାବଦକୁ ଦେଖାଯିବ। କିନ୍ତୁ ତୁମର ଯେଉଁ ଅଲଗା ଡିଟେଲ୍ସ ଥିଲା, ମୁଁ ତୁମକୁ ଜଣେଇଦେଲି। ଯେଉଁମାନେ ଇଚ୍ଛୁକ, ଯେଉଁମାନେ ଚାହୁଁଛ ପକାଇବା ପାଇଁ, ତ ଆପ୍ଲାଏ କରିପାରିବ ଯେଉଁ ଲାଷ୍ଟ ଡେଟ୍ ପୂର୍ବରୁ, ବୁଝିଲା? ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଭିଡ଼ିଓ ଯେଉଁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।